ଭୁଲ ବୁଝାମଣା ସର୍ବଦା ସମ୍ପର୍କକୁ ଭାଙ୍ଗି ଦେଇଥାଏ, ଆଉ ପ୍ରେମରେ ଅଜଣା ଲୋକ ବି ବାନ୍ଧି ହୋଇଯାଆନ୍ତି। ସେଇ ଲୋକ କେବେ କାହାର ହୋଇପାରନ୍ତି ନାହିଁ, ଯିଏ ସମ୍ପର୍କ ଆଉ ସାଙ୍ଗକୁ ପୋଷାକ ପରି ବଦଳେଇଥାନ୍ତି। ଜୀବନକୁ ସହଜ ନୁହେଁ, ବରଂ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ମଣିଷ ଦୁଇଟି ଜିନିଷ କେବେ ଭୁଲିପାରିବ ନାହିଁ, ବାହାର ଲୋକଙ୍କଠୁ ମିଳିଥିବା ସମ୍ମାନ ଆଉ ନିଜ ଲୋକଙ୍କଠୁ ମିଳିଥିବା ଅପମାନ। ଯଦି କେହି ତୁମ ସହ ଦରକାରଠୁ ଅଧିକ ମିଠା କଥା ହୁଏ ତ ବୁଝିଯାଅ ସେ ତାର ସ୍ୱାର୍ଥ ପାଇଁ ସମ୍ପର୍କ ଯୋଡ଼ିଛି। କେତେ ଭଲ ଲାଗେ ନା ଯେବେ ଜଣେ ବ୍ୟସ୍ତ ହୋଇକି ବି କୁହେ, ତୁମଠୁ ଅଧିକ ଜରୁରୀ କାମ ଆଉ କିଛି ବି ନାହିଁ। ମଣିଷକୁ ପରୀକ୍ଷା କରିବାର ଅଛି ତ କେବଳ ଏତିକି କହିଦିଅ କି ମୁଁ ଅସୁବିଧାରେ ଅଛି। ମୁଁ କିଛି ଲୋକଙ୍କୁ ଏମିତି ଗରିବ ଦେଖିଛି, ଯାହା ପାଖରେ ଟଙ୍କା ଛଡ଼ା ଆଉ କିଛି ବି ନଥାଏ। ହାତରେ ହାତ ରଖି ସମସ୍ତେ କଥା ଦେଇପାରନ୍ତି, କିନ୍ତୁ ସେଇ କଥାଟିକୁ ରଖିପାରିବା ଭଳି ଲୋକ ଦୁନିଆରେ ବହୁତ କମ୍ ମିଳନ୍ତି। ଯେତେ ଗଭୀର ସମ୍ପର୍କ, ସେତିକି ଅଧିକ ଆଶା। ଆଶା ଯେତିକି ଅଧିକ, ସେତିକି ଗଭୀର ଆଘାତ। ଜୀବନରେ ସବୁବେଳେ ଏମିତି ଲୋକଙ୍କୁ ପସନ୍ଦ କର, ଯାହାର ହୃଦୟ ତାର ଚେହେରାଠୁ ବି ସୁନ୍ଦର ହୋଇଥିବ। ଦୁଃଖ ସେଇ ମଣିଷକୁ ମିଳେ, ଯିଏ ସବୁ ସମ୍ପର୍କକୁ ହୃଦୟରୁ ପାଳନ କରିଥାଏ। ଜୀବନରେ ଯଦି କେହି ଭଲ ଲାଗେ, ତାକୁ କେବଳ ଚାହଁ, ପ୍ରେମ କର ନାହିଁ, କାହିଁକିନା ପ୍ରେମ ସରିଯାଏ, ହେଲେ ଚାହିଁବା ନୁହେଁ। ଜୀବନରେ ସବୁବେଳେ ଦ୍ୱିତୀୟ ପସନ୍ଦକୁ ଗ୍ରହଣ କରିବା କଷ୍ଟଦାୟକ ହୋଇଥାଏ, ସେ ପୁଣି ପ୍ରେମ ହେଉ କି ସାଙ୍ଗ। ସର୍ବଦା ମନେ ରଖ, ବନ୍ଧୁତାରେ ସେତିକି ଟଙ୍କା ଉଧାର ଦିଅ ଯେତିକି ଟଙ୍କା ଭୁଲିଯିବାର ଶକ୍ତି ଥିବ। ଆପଣଙ୍କ ସମୟ କେତେ ବି ଖରାପ ହେଉନା କାହିଁକି, କିନ୍ତୁ ପ୍ରକୃତ ପ୍ରେମ କରୁଥିବା ମଣିଷ ଆପଣଙ୍କୁ କେବେ ଏକା ଛାଡ଼ିବ ନାହିଁ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାନ୍ତି, ଆଉ ଅସଫଳ ବ୍ୟକ୍ତି ଦୁନିଆର ଡରରେ ନିଜର ନିଷ୍ପତ୍ତି ବଦଳାଇ ଦେଇଥାନ୍ତି। ଜୀବନ ବଞ୍ଚିବା ପାଇଁ ମିଳିଛି, ଏହାକୁ ଲୋକ କ'ଣ ଭାବିବେ ଏହା ଭାବିବାରେ କେବେ ନଷ୍ଟ କର ନାହିଁ। ଜୀବନରେ ସମସ୍ୟା ତ ସବୁଦିନ ନୂଆ ହୋଇଥାଏ, ଆଉ ସେଥିରେ ସେଇ ମଣିଷ ଜିତିଥାଏ ଯାହାର ଚିନ୍ତାଧାରା ବଡ଼ ହୋଇଥାଏ। ଏକା ରହିବା ଆଉ ଏକା କାନ୍ଦିବା ମଣିଷକୁ ଭିତରୁ ବହୁତ ଶକ୍ତିଶାଳୀ କରିଦେଇଥାଏ। ତାଙ୍କ ଆଗରେ ସର୍ବଦା ଖୁସି ରୁହ ଯିଏ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, କାହିଁକିନା ଆପଣଙ୍କ ଖୁସି ତାଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦେବ ନାହିଁ। ଖରାପ ସମୟରେ ସର୍ବଦା ସହଯୋଗ କରିବା ଲୋକଙ୍କର ସମ୍ମାନ କର, ଯଦି ଏମାନେ ହଜିଗଲେ ତ ଗୁଗୁଲ ବି ଖୋଜିପାରିବ ନାହିଁ। ଲୋକ କୁହନ୍ତି କି ମଣିଷ ନିଜର ଭାଗ୍ୟ ନିଜେ ଲେଖିଥାଏ। ଯଦି ଏହା ସତ୍ୟ ଅଟେ ତ ନିଜର ଭାଗ୍ୟରେ କଷ୍ଟ କିଏ ଲେଖିଥାଏ? କେହି ନୀରବ ରହିବା ପଛରେ ଅନେକ କାରଣ ଥାଇପାରେ, କିନ୍ତୁ ନୀରବତାକୁ ବୁଝିପାରୁଥିବା ମଣିଷ ହିଁ ପ୍ରକୃତରେ ହୃଦୟରୁ ଚାହୁଁଥିବା ମଣିଷଟିଏ ହୋଇଥାଏ। ଯିଏ ତୁମ ସହ ଟାଇମପାସ୍ ପ୍ରେମ କରେ, ତାକୁ ତୁମ ମାନ ଅଭିମାନର କୌଣସି ଫରକ ପଡ଼େ ନାହିଁ। ଜୀବନରେ ଯଦି ଖୁସି ରହିବାର ଅଛି ତ ନିଜର କଷ୍ଟକୁ ଲୁଚାଇବା ଶିଖିଯାଅ। ନିଜର କଥା ସମସ୍ତଙ୍କୁ କହିବା ଛାଡ଼ିଦିଅ। ମନେ ରଖିବ, ଭଲ ସମୟକୁ ଦେଖିବା ପାଇଁ ଖରାପ ସମୟକୁ ବି ସହିବାକୁ ପଡ଼ିଥାଏ। ନିଜର ଲକ୍ଷ୍ୟ ସେଇ ଜିନିଷ ଉପରେ ରଖ ଯାହା ତୁମେ ପାଇବାକୁ ଚାହୁଁଛ, ତା ଉପରେ ନୁହେଁ ଯାହା ତୁମେ ହରେଇ ଦେଇଛ। ଖରାପ ସମୟ ଏମିତି ଏକ ସିନ୍ଦୁକ ହୋଇଥାଏ ଯେଉଁଠାରୁ ସଫଳତାର ଅସ୍ତ୍ର ମିଳିଥାଏ। ଭଲ ଭାବିବ ତ ଭଲ ହେବ, ଖରାପ ଭାବିବ ତ ଖରାପ ହେବ। ଆପଣ ତାହା ହୋଇଯାଆନ୍ତି ଯାହା ଆପଣ ସାରା ଦିନ ଭାବିଥାନ୍ତି। ସେଥିପାଇଁ ଜୀବନରେ ସର୍ବଦା ଭଲ ଭାବ। ସତ ପ୍ରେମ ପ୍ରାୟତଃ ଧୋକେବାଜ ଲୋକଙ୍କ ସହ ହିଁ ହୋଇଥାଏ। ଯେଉଁ ମଣିଷ ହୃଦୟରୁ ସଚ୍ଚୋଟ ହୋଇଥାନ୍ତି, ଜୀବନ ତାଙ୍କର ହିଁ ସବୁଠୁ ଅଧିକ ପରୀକ୍ଷା ନେଇଥାଏ। ଭୁଲିଯାଆନ୍ତି ପ୍ରାୟତଃ ସେହି ଲୋକ ଆମକୁ, ଯାହା ପାଇଁ ଆମେ ସାରା ଦୁନିଆକୁ ଭୁଲି ଯାଇଥାଉ। ଅଧିକାର ପାଇଁ ଲଢ଼ିବା ଶିଖ, କାହିଁକିନା ଯିଏ ଶାନ୍ତ ଆଉ ଚୁପ୍ ରହିଥାଏ ତାକୁ କେହି ବି ପଚାରି ନଥାନ୍ତି। ବିଷଠାରୁ ବି ଭୟଙ୍କର ହୋଇଥାଏ ପ୍ରେମ, ଯିଏ ବି ଚାଖିଥାଏ ସିଏ ମରି ମରି ବଞ୍ଚିଥାଏ।
ଜରୁରୀ ନୁହେଁ କି ବଡ଼ ଜିନିଷ ଠାରୁ ବଡ଼ କ୍ଷତ ହୋଇଥାଏ, ଛୋଟ ଛୋଟ କଥା ବି ବହୁତ ଗଭୀର କ୍ଷତ ଦେଇଥାଏ। କାହାକୁ ଭଲ ପାଅ ତ କୌଣସି ଆଶା ରଖ ନାହିଁ। ଯନ୍ତ୍ରଣା ଭଲ ପାଇବା ଦ୍ୱାରା ନୁହେଁ, ଆଶା ରଖିବା ଦ୍ୱାରା ହୋଇଥାଏ। କେହି କେତେ ବି ଆପଣଙ୍କ ଆପଣାର ହେଉ, ପରନ୍ତୁ ସବୁଠୁ ପ୍ରଥମେ ସେ ନିଜର ଲାଭ ହିଁ ଦେଖିଥାଏ। ଆପଣ ଏହା ଭାବ ନାହିଁ କି ଆପଣ ଏକା ଅଛ, ବରଂ ଏହା ଭାବ କି ଆପଣ ଏକା ହିଁ ଯଥେଷ୍ଟ ଅଛ। ବିଶ୍ୱାସ ଜିତିବାକୁ ପୂରା ଜୀବନ ଲାଗିଯାଏ, ପରନ୍ତୁ ତାକୁ ଭାଙ୍ଗିବାକୁ ଗୋଟିଏ କ୍ଷଣ ହିଁ ଯଥେଷ୍ଟ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।